ଜୁହାର, ମୁଇଁ ଶ୍ୱେତା ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡକେ। ବଲାଙ୍ଗୀର ଜିଲ୍ଲା ସାଲେଭଟା ଗାଁନେ ଅଛେ ମାଁ ପାଟଣେଶ୍ୱରୀ ଗୁଡ଼ି। ରାଜ ରାଜୁଡ଼ାର ଅମଲନୁ ଇ ଗୁଡ଼ିନେ ପୂଜା ପାଉଛନ୍ ମାଁ ପାଟଣେଶ୍ୱରୀ ଆଉ ମାଁ ସମଲେଶ୍ୱରୀ। ଦୁଇ ବହନୀ ଗୁଟେ ଗମ୍ଭୀରା ଭିତରେ ପୂଜା ପାଇବାର ଇ ନଜିରଟା ସବୁଆଡ଼େ ଦେଖବାର୍କେ ନାଇଁ ମିଲେ, ଆଉ ଇନ ଦେଖବାରଟା ବହୁତ ନିଆରା ଏ। ଆଉ ଲୋକମାନଙ୍କର କହିବାର ଅନୁସାରେ ଇନ ମାଁ ସମଲେଇ ସମ୍ବଲପୁର ମୁହାଁ ଆଉ ମାଁ ପାଟଣେଶ୍ୱରୀ ପାଟନାଗଡ଼ ମୁହାଁ ହେଇକି ପୂଜା ପାଏସନ୍। ତ ଆସୁନ୍ ଜାନ୍ମା ଇନ ମା କେନ୍ତା ହିସାବରେ ପୂଜା ପାଉଛନ୍ ଆଉ କେନୁ ଆସିକିନା ମା ଇନ ଅଛନ୍।
ପହରା।
ଆଜ୍ଞା, ଆପଣଙ୍କର ନାଁ କାଣା ଆଉ ଆପଣ ଇନର ମନ୍ଦିରର କାଣା ହେବେ ଆଉ କେନ୍ତା କରି ତାର ମାନେ ଏଇ ମନ୍ଦିରଟା ହେଇଥିଲା ଆଉ ଇନ ମା କେନ୍ତା କରି ପୂଜା ପାଉଛନ୍? ଆଉ ପ୍ରାୟ ସମସ୍ତେ ଆମେ ଦେଖିଛୁଁ ଯେ ଦେବୀମାନଙ୍କର ମନ୍ଦିର ଥିସି, କିନ୍ତୁ ଇନ ଗୋଟେ ଗମ୍ଭୀରା ଭିତରେ ଗୋଟେ ଘରେ ପୂଜା ପାଇଲା ଭଳିଆ ପାଉଛନ୍, ତ ସେଇ ବିଷୟରେ କିଛି କୁହନ୍।
ଆଜ୍ଞା ଜୁହାର, ମୁଇଁ ସଂଗ୍ରାମ କେଶରୀ ପଟ୍ଟନାୟକ, ମୁଇଁ ମନ୍ଦିର ପରିଚାଳନା କମିଟିର ପ୍ରେସିଡେଣ୍ଟ ଅଛେଁ। ଆମର୍ ଇ ମନ୍ଦିରଟା ସେ ରଜା ରାଜୁଡ଼ା ଅମଲରୁ ଅଛେ, ଯେନ୍ଟାକି କହବାର୍ ଲାଗି ଗଲେ 1556 ମସିହାରେ ଯେନ୍ ଆମର୍ ବଳରାମ ଦେବ ଆଉ ନରସିଂହ ଦେବ ଭିତରେ ଯେନ୍ ଭାଇ ଭାଗଟା ହେଲା, ଅନୁମାନ କରାଯାଉଛେ ଯେ ଆମର୍ ମନ୍ଦିରଟା ସେ ଟାଇମ୍ରୁ ଅଛେ। ଆଉ ମନ୍ଦିରଟା ମାନେ 400 500 ବରଷ ହେଇଗଲାନ ହେନ୍ତାକିରି ଅଛେ। ବେଲେ ଆମର୍ ମନ୍ଦିରଟା ଖପର ଘରରେ ହିଁ ଅଛେ। ସେ ଷ୍ଟାର୍ଟିଂରୁ ହିଁ ସେ ଯେନ୍ ଛପର ହେଇକିରି ଥିଲା, ଛପର ପରେ ଇହାଦେ ଆମେ ଖପର ହେଇକିରି ଅଛେ।
ଆଗରୁ ହିଁ ଥିଲା ସେଟା।
ଆମେ ଇ ଜିନିଷଟାକେ ତାର୍ ମାନେ ଲୋକଲୋଚନକେ ଆଣବାର୍ ଲାଗି ବହୁତ ଚେଷ୍ଟା କରିଛୁଁ। ଆମେ ଇ ଜିନିଷଟାକେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ମନ୍ଦିରର ରୂପ ଦେବାର୍ ଲାଗି ଚାହୁଁଛୁଁ। ବାକି ଏତ୍କି ଯେ ଯେନ୍ ସରକାରୀ ସହାୟତା ବି ମିଲବାରଟା ମନ୍ଦିରକେ ସେଟା ନାଇଁ ମିଲି ପାରବାର୍। ଯାହା ବି ହଉଛେ ସେଟା ସେ ଫାଇଲ୍ ଭିତରେ ଏକା ରହିଯାଉଛେ, ଯେନ୍ଥିର୍ ଲାଗି କି ଆମର୍ ମନ୍ଦିରର ଡେଭଲପମେଣ୍ଟଟା ନାଇଁ ହେଇପାରବାର୍।
ଆଚ୍ଛା, ଆମ ଯେନ୍ କହିଲେ ଯେ ରାଜାଙ୍କର ଅମଲରୁ ଇ ସବୁ ଚାଲି ଆସୁଛେ, ଇନ ହିଁ ପୂଜା ପାଇ ଆସୁଛନ୍, ତ ରାଜାଙ୍କର ଇନ ଆଖେ ପାଖେ ସେ ଥିଲେ, ଇନକେ ପୂଜା କରି ଆଉଥିଲେ କି କାଣା?
ହଁ, ଆମର୍ ସାଲେଭଟାରେ ପାଟନାର ରାଜାଙ୍କର ଖମାର ଥିଲା। ଖମାରଟା ଆପଣ ଦେଖିପାରିବେ, ଏଇ ପାଖେ ବି ଅଛେ। ତ ରାଜା ଯେନ୍ ଟାଇମ୍ରେ ଥିଲେ ଇ ଜାଗାରେ ପାଟନେଶ୍ୱରୀଙ୍କୁ ନିଜର ଅଧିଷ୍ଠାତ୍ରୀ ଭାବେ ମାନିକିରି ଆମର୍ ତାର୍ମାନେ ପୂଜା କରୁଥିଲେ। ଆର୍ ସମଲେଇ ଆର୍ ପାଟନେଶ୍ୱରୀ ପୂଜା ପାଇବାରଟା ମୁଇଁ ଆମର୍ କୋସଲାଞ୍ଚଳ ଯେନ୍ଟାକି ପଶ୍ଚିମାଞ୍ଚଳରେ ମୁଇଁ କାହିଁ ଦେଖବାର୍ ଲାଗି ନାଇଁ ପାଇବାର୍।
ନାଇଁ, ହଁ,
ଗୁଟେ ଗମ୍ଭୀରାରେ ଦୁଇ ଭଉଣୀ ନେ ପୂଜା ପାଉଛନ୍। କହବାର୍ ଲାଗି ଗଲେ ଆଜିକାଲି ତ ଯେନ୍ ଭାଇ ଭଉଣୀ ବି ସାଙ୍ଗେ ନେଇ ରହବାର୍। ହେଲେ ଇ ଜିନିଷ ଯେ ପାଟନେଶ୍ୱରୀ ଆଉ ସମଲେଶ୍ୱରୀ ଗୁଟେ ଗମ୍ଭୀରାରେ ରହୁଛନ୍, ମାନେ ଏଇଟା ଗୁଟେ ଆମର୍ ଏକତାର ଗୁଟେ ତାର୍ ମାନେ ଗୁଟେ ପରିଚୟ ଯେ ଦୁଇ ଭଉଣୀ ସାଙ୍ଗେ ରହୁଛନ୍। ଆରୁ ଏତ୍କି ଯୁଗରୁ ବି ତାର୍ମାନେ ଆମର୍ ସାଲେଭଟା ଗାଁରେ ପୂଜା ପାଇ ଆସୁଛନ୍।
ଆଚ୍ଛା ଆଜ୍ଞା, ଆମେ ଜାନବାର୍ ଲାଗି ପାଇଲୁ ଯେ ଇନ ମାଁ ପାଟଣେଶ୍ୱରୀ ଆଉ ମାଁ ସମଲେଶ୍ୱରୀ ଦୁଇ ବହନୀ ଏକାସାରି ପୂଜା ପାଉଛନ୍, ତ ତାଙ୍କର ପୂଜା ବି ଯେନ୍ ହଉଥିବା ତାମାନେ ଅଲଗା ଅଲଗା ହଉଥିବା ଦୁଇ ବହନୀଙ୍କର, ତ ଇନର କେନ୍ତା ହିସାବରେ ପୂଜା କରାଯାଏସି, କାଣା ଭୋଗ ଲଗାଯାଏସି ଆଉ କେନ୍ତା ହିସାବରେ ମାଙ୍କୁ ତାର ମାନେ ଇନ ରଖା ହେଇଛେ କହୁନ୍ ଟିକେ।
ଜୟ ମାଁ ପାଟଣେଶ୍ୱରୀ ସମଲେଶ୍ୱରୀ। ମୁଇଁ ସାଲେଭଟା ପାଟଣେଶ୍ୱରୀ ସମଲେଶ୍ୱରୀ ପୂଜକ। ଆମେ ଏଇଟା ପୂର୍ବରୁ ପୂଜା କରି ଆସୁଛୁ। ମା ଯେତିକି ଦିନ ଏଇନ ପୂଜା ପାଉଛନ୍, ଆମର ବଂଶାନୁକ୍ରମେ ଏଇଟା ପୂଜା କରି ଆସୁଛୁ। ଆମର ପିଢ଼ିକି ପିଢ଼ି ପୂଜା ପାଉଛୁ। ଏଇଟା ମାଙ୍କର ସବୁଦିନ ନୀତି ପୂଜା ହେଲା, ପଞ୍ଚ ଉପଚାର ପୂଜାରେ ପୂଜା ହୁଏ। ଆଉ ଦଶହରାରେ, ନବରାତ୍ରରେ ଷୋଡ଼ଶ ଉପଚାର ପୂଜାରେ ମା ପୂଜା ପାଏସନ୍।
ମାନେ ନବରାତ୍ରର 9 ଦିନ ଯାକ ଇନୁ ତାମାନେ
9 ଦିନ ଯାକ ପୂଜା ହେସନ୍।
ମାନେ ଦଶହରାରେ ଯେନ୍ ଇନ ଯାତ୍ରା ଜୁତ୍ରି କାଣା ହେସି, କାଁ ଯାତ୍ରା?
ବୈଲ ଯାତ୍ରା ହେସି ଅଷ୍ଟମୀରେ। ଅଷ୍ଟମୀରେ ବୈଲ ଯାତ୍ରା ହେଇକରି ମା ସବୁଆଡ଼େ ପରିକ୍ରମା କରିକରି ଆମର ନବମୀ ଦିନ ମନ୍ଦିରକେ ଫିରସନ୍।
ଆଚ୍ଛା, ଯେନ୍ ଦଶହରାରେ ଆମର ପୂଜା ହଉଥିଲା, ଇଥର ଦଶହରାରେ ତ ଯାତ୍ରା ଫାତ୍ରା ସବୁ ମନା କରିଦେଇଛନ୍, ଆଉ ତାମାନେ ଯେନ୍ ଭକ୍ତମାନେ ବି ତାର୍ ମାନେ ଯେନ୍ ଶାନ୍ତିରେ ଆସିକିନା ମାଆଙ୍କୁ ପୁରା ଫ୍ରିରେ ଆସିକି ଦର୍ଶନ କରିପାରୁଥିଲେ, ସେଟା ବି କରି ନା ପାରନ୍, ତ ଇଥର କାଣା ଅଲଗା ହେଇଛି?
ଅଲଗା ହେଇଯାଏ ବେଲେ ଯେନ୍ତା ପୂଜା ହେଇଛି ନୀତି ସବୁ ହେବା, ହେଲେ ଭକ୍ତମାନଙ୍କର ତାମାନେ ଟିକେ ମନ ଟିକେ ଦୁଃଖ ଅଛି। ନିୟମ ପାଳନ ଆମେ ସରକାରୀ ନିୟମରେ ଚଲବା।
ଆଉ ଯେନ୍ ଯାତ୍ରା ହଉଥିଲା
ଯାତ୍ରାଟା ବି ଯେନ୍ତା ହେସି ହେନ୍ତା ହେବା। ହେଲେ
ମାନେ ଯେନ୍ ଚାରିଆଡ଼େ ବୁଲେଇକିନା ଏଇଟା କରାହଉଥିଲା, କରାହେବା ବା?
ସେଇ ଜିନିଷଟା ଆମେ ଟିକେ ଏଇଥର ଏଇଟା କରିଦେମୁ।
ଆଚ୍ଛା, ମାଙ୍କର ଯେନ୍ ପୂଜା ହେସି ଦୁଇ ଜଣଙ୍କର, ଯେନ୍ ବଇଲ ଯାତ୍ରା କହିଲେ, ସେଟା କେନ୍ତା ହିସାବରେ ପୂଜା ହେସି?
ସେଟା ଦେଖୁନ୍, ଆମେ ଯିଏ ଆମର ବଡ଼ପୁଅ ହେବା କୁଆଁରୀ ହେବା, ସେଟାକେ ଆମେ ବୈଲ ଭରା ହେସି। ସେଟାକେ ତାମାନେ ପିଢ଼ିକେ ପିଢ଼ି ଆମର ଉତରି ଆସୁଛି। ତ ସେଟା ଯେନ୍ ବୈଲ ଭରା ହେସି, ଅଷ୍ଟମୀ ଦିନ ସେଟା ବୈଲ ଭରିକି ତାହାକେ ମା ପ୍ରବେଶ କରିକରି ତାର୍ ଦିହେଁ ଗାଁ ପରିକ୍ରମା କରସନ୍।
ଇନର ଦେହେରି ଆଉ ପ୍ରେସିଡେଣ୍ଟଙ୍କର କହିବାର ହିସାବରେ ରାଜା ବଳରାମ ଦେବ ଆଉ ନରସିଂହ ଦେବଙ୍କର ସମିଆନେ ଯେତେବେଲେ ପାଟନାଗଡ଼ ଆଉ ସମ୍ବଲପୁର ଭାଗ ହେଲା, ସେତେ ଦିନଠାନୁ ହିଁ ମାଁ ପାଟଣେଶ୍ୱରୀ ଆଉ ସମଲେଶ୍ୱରୀ ଇନେ ପୂଜା ପାଇ ଆସୁଛନ୍। କିନ୍ତୁ ଇ କଥାଟା ଲୋକଲୋଚନକେ ଆସି ନାଇଁ ପାରବାର୍ ଆଉ ସରକାର ଏଥିର୍ ପ୍ରତି ଧ୍ୟାନ ନାଇଁ ଦେବାର ବୋଲିକରି ମନ୍ଦିରଟା ଗଢ଼ା ହେଇ ନାଇଁ ପାରବାର୍। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାର ପହରା।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୁଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ପହରା।